ଦେଖନ୍ତୁ, ଆଜି ଭୋର ସମୟରୁ ସକାଳ 8ଟା 15 ମିନିଟ୍ ପର୍ଯ୍ୟନ୍ତ ସେ ଦିବ୍ୟ ଏବଂ ଅଲଭ୍ୟ ସ୍ନାନ ରହିଛି ଗୋବିନ୍ଦ ଦ୍ୱାଦଶୀ ଅବସରରେ। ଗତକାଲି ଏକାଦଶୀ, ପାପନାଶିନୀ ଏକାଦଶୀ ରହିଥିଲା ଏବଂ ଆଜି ଗୋବିନ୍ଦ ଦ୍ୱାଦଶୀ ଯେଉଁ ସ୍ନାନ ରହିଛି, ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥମାନେ ଆଜି ଏକତ୍ରିତ ହୋଇଛନ୍ତି। ସେ ଦୃଶ୍ୟ ମୁଁ ଦେଖାଉଛି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ସ୍ୱଚ୍ଛ ମହୋଦଧି ଅଭିଯାନରେ ଆସିଛନ୍ତି ବଜରଙ୍ଗ ଦଳ ଏବଂ ଗୋବିନ୍ଦ ଦ୍ୱାଦଶୀ ଅବସରରେ ସ୍ନାନ କରିବା ପାଇଁ ଏକତ୍ରିତ ହୋଇଛନ୍ତି ମଠାଧୀଶ ଏବଂ ଛତିଶା ନାୟକ ଏବଂ ସେବକମାନେ। ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, ଗୋବିନ୍ଦ ଦ୍ୱାଦଶୀ ଆଜି ବୁଡ଼ ପକାଇବେ। ଆଜି ସେ ଅଲଭ୍ୟ ବୁଡ଼ର କ'ଣ ଲାଭ ରହିଛି ଯାହାଫଳରେ ଆଜି ଅଗଣିତ ଭକ୍ତ ବୁଡ଼ ପକାଇବେ?
ନିଶ୍ଚିତ ଭାବରେ ଆଜି ଗୋବିନ୍ଦ ଦ୍ୱାଦଶୀ ମହୋଦଧି ସ୍ନାନ। ତେଣୁ ସମସ୍ତ ତୀର୍ଥ ଯେଉଁଠାରେ ସମାଗମ ହୋଇଥାନ୍ତି ସେ ହେଉଛନ୍ତି ମହୋଦଧି। ସବୁଠାରେ ଆମେ ସମୁଦ୍ର ବୋଲି କୁହେ, କିନ୍ତୁ ପବିତ୍ର ପୁରୁଷୋତ୍ତମ ଧାମରେ, ଜଗନ୍ନାଥ ଧାମରେ ଯାହାଙ୍କୁ କୁହାଯାଏ ସେ ହେଉଛନ୍ତି ମହୋଦଧି। ତେଣୁ ଏ ହେଉଛନ୍ତି ବରୁଣ ଦେବତାଙ୍କର ସ୍ଥାନ। ତେଣୁ ଆଜି ଏକ ଗୋବିନ୍ଦ ଦ୍ୱାଦଶୀ ତିଥି ଅବସରରେ ସମସ୍ତ ଭକ୍ତମାନଙ୍କୁ ଆଜି ଏହି ପବିତ୍ର ତୀର୍ଥରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବାର ଏକ ପରମ୍ପରା ରହିଛି। ତେଣୁ ଆଜି ଏ ପରମ୍ପରାକୁ ନିଶ୍ଚିତ ଭାବରେ ସାକାର କରୁଛନ୍ତି ସମସ୍ତ ପୁରୀର ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ, ସେବାୟତ ସଂଘ ଏବଂ ସମସ୍ତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସମସ୍ତେ ଏକତ୍ରିତ ହୋଇ ଆମେ ଭକ୍ତମାନଙ୍କ ସହିତ ଆଜି ସ୍ନାନ କରିବା ପାଇଁ ଆସିଛୁ।
ସବ୍ୟସାଚୀ ମଧ୍ୟ ସାମିଲ ହେଇଯାଇଛନ୍ତି।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଗୋବିନ୍ଦ ଦ୍ୱାଦଶୀ ବୁଡ଼। ହଜାର ହଜାର ଭକ୍ତ, ମଠାଧୀଶ, ସେବାୟତ ଏବଂ ତା ସହିତ ସନାତନୀ ଭକ୍ତମାନଙ୍କ ସହିତ ଆଜି ମୁଁ ମଧ୍ୟ ସାମିଲ ହେଇଛି।
ଅଜ୍ଞାନକୃତ ପାପ ସବୁ ନାଶ ହୋଇଯିବ ଆଜି, ମାନେ ଅଜାଣତରେ ଆପଣ ଯାହା ପାପ କରିଥିବେ ଆଜି ଯଦି ଆପଣ ବୁଡ଼ ପକେଇଲେ ନାଶ ହୋଇଯିବ।
ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି ଆମେ ମହୋଦଧିରେ ଆଜି ବୁଡ଼ ପକାଉଛୁ, ତ ମୋ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ମାନେ ଚାହିଁବି ଯେ ଏଇ ଯେଉଁ ଆମର ଓଡ଼ିଶାର ଏଇ ଯେଉଁ ଗୋଟେ
ମହାକୁମ୍ଭ ପରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼।
ଆଜ୍ଞା, ଯେଉଁମାନେ ମହାକୁମ୍ଭରେ ବୁଡ଼ ପକେଇ ପାରିନାହାନ୍ତି, ଏଇଟା ନିହାତି ଭାବରେ ଗୋଟେ ସୁଯୋଗ ସେମାନଙ୍କ ପାଇଁ।
ଇଏ ହେଉଛି ସେଇ ଦିବ୍ୟ ଏବଂ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅବସରରେ ଅଗଣିତ ଭକ୍ତ ଆସିଛନ୍ତି ଏବଂ ଅଗଣିତ ସମାଜସେବୀ ଆସିଛନ୍ତି ଏବଂ ତା ସହିତ ଆସିଛନ୍ତି ବରିଷ୍ଠ ସେବକ, ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ସେଇ ଦିବ୍ୟ ଦୃଶ୍ୟ ଯେ ମହନ୍ତ ମହାରାଜ, କ'ଣ କହିବା ଏ ଦିବ୍ୟ ସ୍ନାନ?
ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ତେଣୁକରି ଯେତେ ତୀର୍ଥ ଆପଣ ଯାଆନ୍ତୁ ଭାରତବର୍ଷରେ, ସବୁଠୁ ତୀର୍ଥରାଜ ହେଉଛନ୍ତି ମହୋଦଧି। ତେଣୁକରି ମହୋଦଧିରେ ଇଏ ଯେଉଁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯେଉଁ ଆଜି ପଡ଼ିଛି, ସମସ୍ତ ମଠ ମହନ୍ତ ଏବଂ ଛତିଶା ନିଯୋଗର ନାୟକ ଏବଂ ସମସ୍ତଙ୍କ ସହିତ ଆଜି ସ୍ନାନ ଯୋଗ ପଡ଼ିଥିବାରୁ ବାରୁଣୀ ବୁଡ଼ ଆଜି ସମସ୍ତେ ପକାଉଛନ୍ତି।
ହାତରେ ଧରିଛନ୍ତି ମହାପ୍ରଭୁଙ୍କର ସେଇ ପୁଷ୍ପ।
ଆଜି ଗୋବିନ୍ଦ ଦ୍ୱାଦଶୀରେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିକିରି ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ଆସିଛି ମହାପ୍ରଭୁଙ୍କ ଶ୍ୱଶୁର ଘରକୁ। ଆଜି ସମୁଦ୍ରକୁ ବିସର୍ଜନ କରିବି ଏବଂ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିବି।
ନିଶ୍ଚିତ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରତିଟି ସେବକ ଆସିଛନ୍ତି ଏବଂ ସାଥିରେ ରହିଛନ୍ତି ମଠାଧୀଶ। ଏବଂ ଯେଉଁ ଜାଗାରେ ନାରାୟଣ ଘାଟ, ଯେଉଁଠି ଅମାବାସ୍ୟା ନାରାୟଣ ଠାକୁର ସ୍ନାନ କରନ୍ତି ଏବଂ ସେଇ ଜାଗାରେ ହିଁ ସେଇ ଦିବ୍ୟ ସ୍ନାନ, ଅଲଭ୍ୟ ସ୍ନାନ ସମ୍ପନ୍ନ କରାଯିବ। ଆଜ୍ଞା।